ଆସନ୍ତୁ ପିଲାମାନେ, ଆଜି ଏକ ନୂଆ ପଦ୍ଧତିରେ ଗୁଣନ ଶିଖିବା। ଏହି ଗୁଣନ ଶିଖିବା ପାଇଁ ମୁଁ ଗୋଟିଏ ଅଣ୍ଡା ଟ୍ରେ ବ୍ୟବହାର କରୁଛି ଆଉ କେତେ ଗୁଡ଼ିଏ ଅଣ୍ଡା ନେଉଛି। ତୁମ୍ଭେମାନେ ଅଣ୍ଡା ଟ୍ରେ ତ ନେଇପାରିବ ଏବଂ ଅଣ୍ଡା ବଦଳରେ ଅଣ୍ଡା ନ ନେଇ ଗୁଡ଼ି, ଫଳ, ମାଟିଗୁଲି ଆଦି ନେଇପାରିବ। ଠିକ୍ ଅଛି। ତେବେ ଆସ, ବର୍ତ୍ତମାନ ଅଣ୍ଡା ଟ୍ରେରେ ଗୁଣନ କିପରି ହେଉଛି ଲକ୍ଷ୍ୟ କରିବ। ପିଲାମାନେ, ବର୍ତ୍ତମାନ ଗୁଣନଟିକୁ ଦେଖ। ଗୁଣନଟି ହେଉଛି 2 ଗୁଣନ 4, ଅର୍ଥାତ୍ 2କୁ ମୁଁ 4 ଥର ଗୁଣନ କରିବି। ଠିକ୍ ଅଛି। ବର୍ତ୍ତମାନ ତାହାକୁ ମୁଁ ଅଣ୍ଡା ଟ୍ରେ ମଧ୍ୟରେ ଦେଖାଇ ଦେଉଛି। ବର୍ତ୍ତମାନ ପ୍ରଥମେ ଦୁଇଟି ଅଣ୍ଡାକୁ ନେଇକି ମୁଁ ଟ୍ରେରେ ରଖିବି। ସେଇଟା ହେଉଛି ମୋର 2 ଗୁଣନ 1 ହେଲା। ତାପରେ ପୁଣି ଆହୁରି ଦୁଇଟି ଅଣ୍ଡା ନେଇଯିବି, ପୁଣି ସେଇ ଟ୍ରେରେ ରଖିଦେବି। ସେଇଟା ହେବ ମୋର କେତେ ନା ସେଇଟା 2 ଗୁଣନ 2। ତାପରେ ପୁଣି ସେହିପରି ପୁଣି ଦୁଇଟି ଅଣ୍ଡାକୁ ନେବି, ପୁଣି ଅଣ୍ଡା ଟ୍ରେ ମଧ୍ୟରେ ରଖିଦେବି ଏବଂ ସେଇଟା ମୋର କେତେ ହେଇଯିବ ନା 2 ଗୁଣନ 3। ପୁଣି ଆଉ ଥରେ ଆହୁରି ଦୁଇଟା ଅଣ୍ଡା ନେବି, ପୁଣି ସେଇ ଅଣ୍ଡା ଟ୍ରେରେ ରଖିବି, ସେଇଟା ହେଇଯିବ 2 ଗୁଣନ 4। ଏବେ 2କୁ ମୁଁ 4 ଥର ଗୁଣନ କଲି। ଏବେ ଅଣ୍ଡା ଗୁଡ଼ିକୁ ଗଣି ନେବା, କେତୋଟି ହେବ ନା 8ଟି ହେବ, ଅର୍ଥାତ୍ 2 ଗୁଣନ 4 ହେବ 8। ଏବେ ଆଉ ଗୋଟିଏ ଗୁଣନଟିକୁ ଦେଖ, 2 ଗୁଣନ 5। ଏଠାରେ କ'ଣ କରିବା ନା 2କୁ 5 ଥର ନେବା। ଠିକ୍ ଅଛି। ତେବେ ଆରମ୍ଭ କରିବା। ଏବେ ମୁଁ ପ୍ରଥମ ଦୁଇଟି ଅଣ୍ଡାକୁ ନେଲି, ରଖିଦେଲି। ପୁଣି ସେମିତି ଆହୁରି ଦୁଇଟି ଅଣ୍ଡାକୁ ନେବି, ରଖିଦେବି। ଆହୁରି ସେମିତି ଦୁଇଟି ଅଣ୍ଡାକୁ ନେବି, ରଖିଦେବି। ଏବେ 3 ଥର ହେଇଯାଇଛି। ପୁଣି ଚାଲିଥିବ, ଆହୁରି ଦୁଇଟା ଅଣ୍ଡା ନେବି, ପୁଣି ରଖିବି। ଏବେ 4 ଥର କମ୍ପ୍ଲିଟ୍ ହେଲା। ପୁଣି ଆଉ ଥରେ ଦୁଇଟା ଅଣ୍ଡା ନେବି, ପୁଣି ରଖିବି। ଏବେ 5 ଥର କମ୍ପ୍ଲିଟ୍। ଏବେ ଅଣ୍ଡାକୁ ଗଣିଦେବା ନା କେତେ ହେବ ନା 1, 2, 3, 4, 5, 6, 7, 8, 9, 10, ଅର୍ଥାତ୍ 2 ଗୁଣନ 5ର ମୂଲ୍ୟ ହେବ 10 ହେଲା। ଏବେ 2 ଗୁଣନ 5ର ମୂଲ୍ୟକୁ ଆମେ ଲେଖିଦେବା। ଠିକ୍ ଅଛି। ପୁଣି ଆଉ ଗୋଟେ ଗୁଣନ କରିବା। ଗୁଣନଟି ହେଉଛି 2 ଗୁଣନ 2, ଅର୍ଥାତ୍ 2କୁ ଆମେ ଦୁଇଥର ନେବା। ଠିକ୍ ଅଛି। ତେବେ ପ୍ରଥମ ନେଲି ଥରେ, ପୁଣି ଆଉ ଥରେ ଅଣ୍ଡା ନେଇକି ପୁଣି ରଖିବି, ଦୁଇଥର ହେଇଗଲା। ଏବେ ଅଣ୍ଡାକୁ ଦେଖ, ଗଣି ଦିଅ କେତେ ହେଉଛି ନା 4। 2 ଗୁଣନ 2ର ମୂଲ୍ୟ ହେଉଛି 4। ଏବେ ଏଠି ବି ଲେଖିନେବା। ଠିକ୍ ଅଛି। ଆଉ ଗୋଟିଏ ଗୁଣନ କରିବା। ଗୁଣନଟି ହେଉଛି 3 ଗୁଣନ 4 ହେଲା। ଏବେ ତିନୋଟି କରି ଅଣ୍ଡା ଯିବ, 4 ଥର ଯିବ। ଏବେ ପ୍ରଥମ ଆରମ୍ଭ କଲି, ପ୍ରଥମ ତିନୋଟି ରଖିଲି, ଏଇଟା ହେଲା 3 ଗୁଣନ 1। ପୁଣି ଆହୁରି ତିନୋଟି ନେଲି, ସେଟା ଆମର ହେଲା 3 ଗୁଣନ 2। ପୁଣି ଆଉ ତିନୋଟି ନେବି, ସେଟା ହେବ ଆମର 3 ଗୁଣନ 3। ପୁଣି ଆଉ ତିନୋଟି ନେବି, ସେଟା ହେଇଯିବ 3 ଗୁଣନ 4। ଏମିତି ସବୁ ଅଣ୍ଡାକୁ ଗୁଣିଦେଲେ ବର୍ତ୍ତମାନ ହେଇଯିବ କେତୋଟି ନା 12ଟି ଅଣ୍ଡା ହେଇଯିବ, ଅର୍ଥାତ୍ 3 ଗୁଣନ 4 ମୂଲ୍ୟ ମଧ୍ୟ 12। ଏବେ 3 ଗୁଣନ 4 ମୂଲ୍ୟକୁ ସମାନ ଚିହ୍ନ ପରେ ଲେଖିନେବା ନା କେତେ ଲେଖିବା ନା 12। ଠିକ୍ ଅଛି। ଏବେ ଚାଲ ଆଉ ଗୋଟିଏ ଗୁଣନ କରିବା। ଗୁଣନଟି ହେଉଛି 3 ଗୁଣନ 5, ଅର୍ଥାତ୍ ଏଠି 3କୁ ଆମେ 5 ଥର ନେବା। ଠିକ୍ ଅଛି। ତେବେ ଆରମ୍ଭ କରିବା। 3କୁ ମୁଁ ପ୍ରଥମ ନେଲି, ସେଟା ଆମର 3 ଗୁଣନ 1। ପୁଣି 3କୁ ଆଉ ଥରେ ନେବା, ସେଟା ହେଇଯିବ ଆମର 3 ଗୁଣନ 2। ପୁଣି ଆଉ ଥରେ 3କୁ ନେଇଯିବା, ପୁଣି ରଖିବା, ସେଟା ହେଇଯିବ ଆମର 3 ଗୁଣନ 3 ହେଲା। ପୁଣି ଆଉ ଥରେ ନେବା, 5 ଥର ଆମର କମ୍ପ୍ଲିଟ୍ ହେଇନି, ପୁଣି ନେବା, 3କୁ ଆଉ ଥରେ ନେଇକି ରଖିଦେବା, ସେଟା ହେଇଯିବ ଆମର 3 ଗୁଣନ 4। କେତେ ଥର ହେଲା ନା 4 ଥର। ପୁଣି ଆଉ ଥରେ ଯିବ, ପୁଣି ଆହୁରି ଅଣ୍ଡାକୁ ନେଇକି ପୁଣି ରଖିଦେଲେ। ଏବେ 3 ଗୁଣନ 5 କମ୍ପ୍ଲିଟ୍ ହେଇଗଲା। ଏବେ ଅଣ୍ଡାକୁ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଅର୍ଥାତ୍ 3 ଗୁଣନ 5ର ମୂଲ୍ୟ ହେବ କେତେ ନା 15 ହେଲା। ଏବେ ସେଇ ସମାନ ଚିହ୍ନ ପରେ ଆମେ ଲେଖିବା କେତେ ନା 1ରେ 5 15, ଅର୍ଥାତ୍ 1 ଆଉ 5, 3 ଗୁଣନ 5 ସମାନ 15। ଏବେ ଚାଲ ଆଉ ଗୋଟିଏ ଗୁଣନ କରିବା, 3 ଗୁଣନ 4। ଅର୍ଥାତ୍ ଏବେ କ'ଣ କରିବା ନା ସେଇ ତିନୋଟି କରି ଅଣ୍ଡା ନେବା। କେତେ ଥର ନେବା ନା 4 ଥର ନେବା। ଠିକ୍ ଅଛି। ତେବେ ଆରମ୍ଭ କରିବା। ମୁଁ ପ୍ରଥମେ ନେଇକି ରଖିଲି, ସେଇଟା ହେଲା ଆମର 3 ଗୁଣନ 1। ପୁଣି ଆଉ ଥରେ ତିନୋଟି ଅଣ୍ଡା ନେଇକି ସେଇ ଟ୍ରେ ମଧ୍ୟରେ ରଖିବି, ସେଟା ହେଇଯିବ ଆମର 3 ଗୁଣନ 2। ତାପରେ ପୁଣି ଆହୁରି ନେବି ତିନୋଟି ଅଣ୍ଡା, ପୁଣି ରଖିଦେବି, ସେଟା ହେବ 3 ଗୁଣନ 3। ପୁଣି ଆଉ ଥରେ ନେବି, ସେଟା ହେଇଯିବ 3 ଗୁଣନ 4, ଅର୍ଥାତ୍ 4 ଥର କମ୍ପ୍ଲିଟ୍ ହେଇଗଲା।
ଏବେ ଅଣ୍ଡାକୁ ଗଣି ନିଅ, 1, 2, 3, 4, 5, 6, 7, 8, 9, 10, 11, 12। ଅର୍ଥାତ୍ ଏବେ ଆମର ଗୁଣଫଳଟି କେତେ ହେବ ନା 12 ହେବ। ଠିକ୍ ଅଛି ପିଲାମାନେ, ମୋର ଗୁଣନ କରିବାର ଟେକ୍ନିକ୍ କିପରି ଲାଗୁଥିଲା? ଭଲ ଲାଗୁଥିଲା ତ? ଯଦି ଭଲ ଲାଗୁଥିଲା, ତେବେ ଗୋଟିଏ ଲାଇକ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଅନ୍ କରିଦିଅ। ଏହାପରେ ନୂଆ ନୂଆ ଟେକ୍ନିକ୍ର ଭିଡ଼ିଓ ପ୍ରଥମେ ଦେଖିପାରିବ। ତେବେ ଆଜି ପାଇଁ ଏଇଠି ରଖିବା। Bye bye.